ନମସ୍କାର, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆମ ଝିଅ ବି ଏବେ ବହୁତ ଭଲରେ ଅଛି। ତ ଏବେ ଅଛି, ମୁଁ ଯିବି, କିଛି ଦିନ ପରେ ଯିବି। ଆଉ ଏଠି ଛୁଆମାନେ ବି କହୁଛନ୍ତି କି ମମି, ତୁମେ ଯେତେ ଦିନ ଅଛ ଭଲ ଭଲ ସବୁ ଖାଇବାକୁ କରିଦେଇକି ଆମକୁ ଯାଅ, ଆମେ ସବୁଦିନ ଭଲ ଭଲ ଖାଇବୁ। ତେବେ ଚାଲନ୍ତୁ, ଆମର ତ ଇଟଲିଟା ଆମ ଘରେ ସବୁଦିନ ସକାଳେ ଇଟଲି ଜଳଖିଆଟା ସମସ୍ତେ ପସନ୍ଦ କରନ୍ତି। ଆଉ ନହେଲେ ଚକୁଳି ପିଠା, ଏମିତି ଆଳୁ ଭଜା ଏମିତି ଖାଆନ୍ତି। ଉପମା ଫୁପମା କଲେ ତ ଏତେ ଖାଇବାକୁ ପସନ୍ଦ କରନ୍ତିନି। ଆଉ ମୋ ସାନ ପୁଅ ଯଦି ପୋହା କଲେ, ସାନ ପୁଅ ହିଁ ବେଶୀ ଟିକେ ଖାଏ ପୋହା। ତ ମୋତେ ଇଟଲିଟା ସୁବିଧା ହୁଏ, ମୁଁ ସେଇଟା ହିଁ କରିଦିଏ। ଆଉ ସିଏ ତ ଖାଆନ୍ତିନି, ସିଏ ଏକାଥରେ ମାନେ ଲଞ୍ଚ ହିଁ ଖାଇବେ, ସକାଳୁ କିଛି ଖାଇବେନି। କାରଣ ପୂଜା ପାଶା ସରୁ ସରୁ ସେମିତି 11, 11:30, ତାପରେ ଆଉ ଜଳଖିଆ କିଛି ଖାଆନ୍ତିନି। ତ ଏବେ ମୁଁ ସମ୍ବର ତିଆରି କରିବି। ସମ୍ବର ପାଇଁ ଡାଲି ବି ସିଝେଇକି ରଖିଛି। ଆଉ ପରିବା ସମ୍ବରରେ ଆପଣ ଯେକୌଣସି ପରିବା ବି ଦେଇପାରନ୍ତି, ଖାଲି ପୋଟଳ ଫୋଟଳ ଏଗୁଡ଼ା ସବୁ ଦେବେନି। ଆଉ କୁନ୍ଦୁରି ବି ଦେଇପାରିବେ ସେମିତି। ଆଉ ସାଉଥ୍ ଇଣ୍ଡିଆନରେ ତ କୁନ୍ଦୁରି ବି ଦିଅନ୍ତି ସେପଟ ମାନେ ସମ୍ବରରେ। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ଦେବେ। ଆଉ ପିଆଜ ଭାଗଟା ବେଶୀ ଦେବେ। ଛୋଟ ଛୋଟ ଯେଉଁ ଛୋଟ ଛୋଟ ପିଆଜ ସେଟା ଯଦି ହେଇଥିବ ତାହେଲେ ତାକୁ ବି। ତ ଆପଣମାନଙ୍କ ପାଇଁ ମୁଁ ବିରି ଚାଉଳର ଯେଉଁ ଇଟଲି ଦେଖେଇବି, ଆପଣମାନେ କହିଥିଲେ ଦେଖେଇବା ପାଇଁ, ତ ମୁଁ ତାକୁ ପୁରା ବଢ଼ିଆ ଭାବରେ ଧୋଇ ଧାଇକି ରାତିରୁ ବାଟି ଦେଇକି ରଖିଛି। ତା ସାଙ୍ଗେ ସମ୍ବର କରିବି। ସମ୍ବର କରିବା ପାଇଁ ମୁଁ ଡାଲି ବି ମାନେ ସିଝେଇ ଦେଇଛି। ସମ୍ବରରେ ଯେକୌଣସି ପରିବା ଆପଣ ଦେଇପାରିବେ, ସେମିତି କିଛି ନାହିଁ। ଖାଲି ପୋଟଳ ଫୋଟଳ ଏଗୁଡ଼ା ସବୁ ଦେବେ ନାହିଁ। ଆଉ ନହେଲେ ପିଆଜ, ଛୋଟ ଛୋଟ ପିଆଜ ଦେଲେ ବି ବହୁତ ବଢ଼ିଆ ଲାଗେ। କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଏମିତି ସବୁ ଦେବେ। ଆଉ ଗୋଟେ ପ୍ରତ୍ୟେକ ବହୁତ ରକମ ସମ୍ବର ଅଛି, ମାନେ ସାଉଥ୍ ଇଣ୍ଡିଆନର ବିଭିନ୍ନ ଜାଗାର ବିଭିନ୍ନ ପ୍ରକାର ସମ୍ବର ରେସିପି ଅଛି। ଆଉ ଗୋଟେ ସମ୍ବରରେ ତ ଅଦା ରସୁଣକୁ ଛେଚିକି ବି ମାନେ ବଘାରିଲା ବେଳକୁ ଦିଆଯାଏ। ତ ମୁଁ ଦେଖେଇବି ଆପଣମାନଙ୍କୁ କେବେ। ତ ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ଜାଗାକୁ ବି ଯିବାର ଅଛି ଆମର ପୁଅ ବୋହୂ ସାଙ୍ଗରେ। ମୁଁ ଜାଣିନି କ'ଣ ହେବ, ଯଦି ଯିବି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ତ ଆମର କାମ କରିବାକୁ ଚାଲି ଆସିଲାଣି। ଆଉ ମୁଁ ବି ତ ମୋର ତ ସବୁଦିନ ସକାଳେ ପୁରା ଏକଦମ ଗାଧେଇ ପାଧେଇକି ଏବେ କାମ ଲାଗିବ ଯେ ପୁରା 2ଟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସିଏ ଖାଇନାହାନ୍ତି। ସିଏ ଖାଇସାରିଲା ପରେ ମୋତେ ଲାଗେ ଯେମିତି ଅଧା କାମ ସରିଗଲା, ନହେଲେ ମାନେ ବହୁତ ମାନେ ମନଟା ମାନେ ତରତର ତରତର ଏମିତି ହେଉଥାଏ। ତେବେ ଚାଲନ୍ତୁ, ମୁଁ ଏବେ ଇଟଲି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଯିବା, ଦେଖିବା ଇଟଲି କେମିତି ବନେଇବି। ତ ଆଉ ଗୋଟେ କଥା ବି, ଇଟଲି ତ ସମସ୍ତେ କରି ଜାଣନ୍ତି, ଏମିତି ନୁହେଁ ଯେ ମୁଁ କରି ଜାଣିଛି ବୋଲି। ମୋଠୁ ବି ବହୁତ ବଢ଼ିଆ ବଢ଼ିଆ ସମସ୍ତେ ଇଟଲି କରି ଜାଣିଛନ୍ତି। ହେଲେ ଆପଣ କହିଲେ ବୋଲି, ଆମ ଘରେ ସବୁଦିନ ଇଟଲି ହୁଏ ତ ସେଇ ଏମିତି ଏଇ ଚାଉଳରେ ହୁଏ, ପିଠା ଯେଉଁ ଚାଉଳ ସେଇ ଚାଉଳରେ। କିନ୍ତୁ ମୁଁ ଦେଖିନଥିଲି, ମାନେ ଇଟଲି ଚାଉଳଟା ମୁଁ ଦେଖିନଥିଲି। ଏବେ ଯେତେବେଳେ ଝିଅ ଘରେ ମୁଁ ସେଇଟା ଦେଖିଲି, ଛୋଟ ଛୋଟ ମୋଟା ମୋଟା ସେଇଟା ସେଇ ଚାଉଳଟା ମୁଁ ସେଇଟା ଝିଅ ଘରେ ଦେଖିଲି, ବହୁତ ସୁନ୍ଦର ଦେଖାଯାଏ ବି ଚାଉଳଟା, ସେଇଟା ଇଟଲି ଚାଉଳ। ତ ମୁଁ ତ ଏଇ ନର୍ମାଲ ଚାଉଳରେ ହିଁ ତିଆରି କରେ। ତ ଆପଣମାନେ ବି ବହୁତ ବଢ଼ିଆ କରନ୍ତି, ମୁଁ ଜାଣିଛି, ମୁଁ ବହୁତ ଭିଡ଼ିଓ ଦେଖିଛି, ବହୁତ ବଢ଼ିଆ ବଢ଼ିଆ ଇଟଲି ନରମ ନରମ କରନ୍ତି। ତ ଚାଲନ୍ତୁ, ମୁଁ ଆଜି କେମିତି କରିବି ଆପଣମାନଙ୍କୁ ଦେଖେଇବି। ଆଉ ହଁ, ମୁଁ କହିଲି ବୋଧେ ନେଲେନି ନା କ'ଣ। ଏଇ ଡବାରେ ପୁରେଇକି ନେଇଯିବ ହେଲା।
ଆଜ୍ଞା।
ଆଉ ସେମାନେ ସେଠିକାର କାମ ସରିଲା? ସିଆଡ଼େ କାମ ସରିଲା? ଟିକେ ଏଇଟା ଧୋଇଦବ ତ। ଏଇଥିରେ ଚା କରିବେ ନା, ପୁଅ ଖାଏନି। କହିବ ଏବେ କରିଥିଲି, କହିବ କି ଏବେ ଖାଇବନି। ହଁ, ମୋର ବହୁତ ମାନେ ପ୍ରୋବ୍ଲେମ୍। କହିବ କି ମୁଁ ଖାଇବିନି ସେଟା।
ସମ୍ବର ପାଇଁ ମୁଁ ଏଠି ପରିବା ଟିକେ ଫ୍ରାଏ କରିଦେଉଛି ରିଫାଇନ୍ ତେଲରେ। ଆପଣ ଟିକେ ଯେମିତି ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଯେକୌଣସି ପରିବା ଦେବେ, ଟିକେ ଫ୍ରାଏ କରିଦେବେ। ତାପରେ ଡାଲିଟା ଯେଉଁ କରିଥିବେ, ପୁଣି ଡାଲିରେ ଦେଇଦେବେ। ତ ଏଇଠି ମୁଁ ଡାଲିଟା ତ କରିଦେଇଛି, ତ ଡାଲିରେ ଦେଇକି ତାକୁ ଭଲ ଭାବରେ ଟିକେ ଫୁଟେଇଦେବି। ଏଇଠି ମୁଁ ସମ୍ବରଟାକୁ ଦେଖନ୍ତୁ, ସମ୍ବରଟା ବସେଇ ଦେଇଛି। ଆଗେ ମୁଁ ଟିକେ ରିଫାଇନ୍ ତେଲରେ ପରିବା ଗୁଡ଼ା ଫ୍ରାଏ କରିଦେଲି, ଡାଲିଟା ସିଝେଇ ରଖିଥିଲି। ତାପରେ ସମ୍ବରଟାକୁ ମୁଁ ଏଇଠି ବସେଇ ଦେଇଛି। 50 ଥର ମାନେ ଷ୍ଟାଣ୍ଡ ରଖିବାକୁ ପଡ଼ିବ ବୋଲି ମୁଁ ହାତରେ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଫୁଟିଗଲା ପରେ ମୁଁ ତେନ୍ତୁଳି ରସ ଦେବି ଆଉ ସମ୍ବର ପାଉଡ଼ର ଦେବି। ତାପରେ ବଘାରିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ବିରି ଚାଉଳ ବହୁତ ହେଇଗଲା, ସେଥିପାଇଁ ମୁଁ ରଖିଦେଇଛି। ଦେଖନ୍ତୁ, ବେଶୀ ବି ବିରି ଚାଉଳରୁ ନା ବେଶୀ ଆପଣମାନେ ଏମିତି ମାନେ ଟିକେ ଏତିକି ବହଳିଆ ରଖିଥିବେ, ବେଶୀ ମାନେ ବହଳିଆ କରିବେନି, ନହେଲେ ଟାଣ ଟାଣ ହେଇଯାଏ ଅତି ବହଳିଆ କଲେ। ତ ଏଇଟା ମୋର ହେଇଯାଇଛି, ରଖିଦେଲି ଆଉ ଅଧା ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଭାବୁଥିବେ ବ୍ରସ୍ରେ ଆପଣମାନେ ତେଲ ଲଗାଉଥିବେ, ମୁଁ ତ ସବୁ ଏଇ ହାତରେ, ହାତ ସାହାଯ୍ୟରେ ହିଁ ସବୁ କରେ। ଆଉ ବ୍ରସ୍ ୟୁଜ୍ କରିବାକୁ ଆଉ ଟାଇମ୍ ବି ନାହିଁ। ସବୁ ଏଇଠି ମୁଁ ମାରିଦେଇଛି ସବୁ। ତାପରେ ଏଇଠି ଦେଇଦେବା ସବୁ। ତ ଗୋଟେ ଗୋଟେ ଚଟୁ ଦେଇଦେବା। ସେପଟେ ପାଣି ବସେଇ ଦେଇଛି, ପାଣିଟା ଫୁଟୁଥିବ ତେବେ ଯାଇକି ଇଟଲିରେ ବସେଇବେ, ନହେଲେ ଦବିଯିବ। ତ ଇଟଲିଟା ବସେଇଦେବି। ଇଟଲିଟା ହେଇଗଲା ପରେ ମୋତେ ତିନି ଜଣଙ୍କୁ ଟିକେ ଖାଇବାକୁ ଦେବାକୁ ପଡ଼ିବ, ଯେମିତିକି ମୋର ମଝିଆ ପୁଅ, ସାନ ପୁଅ। ମଝିଆ ପୁଅ ମୋର ନିଜେ ନେଇକି ଖାଇଦିଏ, ମୋତେ ସିଏ ବିଲକୁଲ ପ୍ରେସର୍ ଦିଏନି, ଆଉ ସେ ନିଜେ ନେଇକି ଖାଇଦିଏ। ଆଉ ସାନ ପୁଅ ଯିଏ କାମ କରିଛନ୍ତି ତାଙ୍କୁ, ତାପରେ ଇଏ ତ ତାଙ୍କର ଖାଆନ୍ତିନି, ଇଏ ତ ଭାତ ହିଁ ଏକା ସାଙ୍ଗରେ ଖାଇବେ। ଆଉ ଏପଟେ ସମ୍ବରଟା ବଘାରି ଦେବା, ସେଥିପାଇଁ ଏଇଠି ଦେଖନ୍ତୁ ତେନ୍ତୁଳି ପାଣି ପକାଇଦେଲି, ଚାଖିଦେବା ଟିକେ। ବେଳେବେଳେ ମୁଁ ବହୁତ ମାନେ ତେନ୍ତୁଳି ପକାଇ ଦିଏ, ସେଥିପାଇଁ ବେଶୀ ଖଟା ହେଲେ ବି ଭଲ ଲାଗିବନି। ଏଇଟା ବହୁତ ଭଲ ଖଟା ହେଇଛି। ତ ବଘାରି ଦେବା। ରୁହ ରୁହ, ମୁଁ ଫ୍ୟାନ୍ଟା ଚଲେଇଦିଏ। ତ ବଘାରିବା ତ ଆପଣମାନେ ସବୁ ଜାଣିଛନ୍ତି। ଏଇଠି ଦେଖନ୍ତୁ, ରିଫାଇନ୍ ତେଲ ଦେଇଦେବି, ସୋରିଷ, ଲଙ୍କା, ହେଙ୍ଗୁ ଆଉ ଏସବୁ ଦେଇ, ଭୃସଙ୍ଗା ପତ୍ର ଏସବୁ ଦେଇକି ହିଁ ମୁଁ ବଘାରି ଦେବି। ତ ଚାଲନ୍ତୁ ବଘାରି ଦିଏ। ତ ଗୋଟେ କଡ଼ା ଛୁଙ୍କଟେ ଲଗେଇ ଦେଇଛି। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲା କି ନାହିଁ କହିବେ, କିମ୍ବା ଆପଣଙ୍କୁ ଏମିତି ଭାବରେ ବଘାରନ୍ତି ମୋତେ ବି କହିବେ। ଆପଣ ଯଦି ଚାହିଁବେ ନା, ଏଠି ଅଦା ରସୁଣ ଛେଚିକି ବି ପକାଇ ପାରିବେ, ଆଉ ନଡ଼ିଆ ବି ଭାଜିକି ବି ସେଥିରେ ପକାଇ ପାରିବେ। ତ ଏମିତି ଭାବରେ ମୁଁ ବଘାରି ଦେଲି। ତାପରେ ସମ୍ବର ମସଲା ଦେଇଦେଲି। ସମ୍ବର ମସଲାଟା ଭୁଲି ଯାଇଥିଲି, ସମ୍ବର ମସଲାଟା ଦେଇଦେଲି। ଦେଇକି ଭଲ ଭାବରେ ଗୋଳେଇ ଦେବି। ଆପଣ ଯଦି ସମ୍ବର ଗୋଟେ ଲାଲ କରିବାକୁ ଚାହାନ୍ତି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଦେଇପାରିବେ। ଟିକେ ଧନିଆ ପତ୍ର କଟା ଥିଲା ତ ମୁଁ ସେଥିପାଇଁ ପକାଇ ଦେଇଛି ଧନିଆ ପତ୍ର। ଆଉ ପକାଇଲେ ବି କିଛି ନାହିଁ, ବହୁତ ବଢ଼ିଆ ବାସ୍ନା ହେବ। ଆଉ ଘିଅ ବି ପକାଇ ପାରିବେ ତା ଉପରେ। ତେବେ ଚାଲନ୍ତୁ, ସମ୍ବର ହେଇଗଲା। ମୁଁ ଏବେ ଦେଇଦେବି ପୁଅକୁ ଆଗେ। ତ ଇଟଲି ଦେଖନ୍ତୁ, ଇଟଲି ତ ଏମିତି ବହୁତ ନରମ ହେଇଛି। ତ ମୁଁ ମଝିଆ ସାନ ପୁଅକୁ ଦେଇଦେବି। ସାନ ପୁଅର ମୋର ଇଟଲି ସେ ଚାରିଟା ଖାଏ କି ତିନିଟା, ସିଏ କହେ ମୋତେ ଦୁଇଟା ଦେବ, କିନ୍ତୁ ମୁଁ ତାକୁ ଚାରିଟା ଦେଇଦିଏ। ତ କିନ୍ତୁ ମୋ ସାନ ପୁଅର ନା ସମ୍ବର ପୁରା ଗୋଟେ ଗିନାରେ ଗିନେ ଦରକାର। ସମ୍ବର ନହେଲେ ସିଏ ବିଲକୁଲ ବି, ତାକୁ ଗୋଟେ କଂସା ପୁରା ସମ୍ବର ଦରକାର। ତାକୁ ଏତେ ଖଟା କେମିତି ଭଲ ଲାଗେ କେଜାଣି। ତ ତାକୁ ମୁଁ ସମ୍ବର ଟିକେ ବେଶୀ ଦେଇଦେଉ।
ମମି କୁଆଡ଼େ ଯାଉଛନ୍ତି ପଚାର। ମମି କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ମମି ପଚାର। ସମସ୍ତେ ପଚାର ମମି କୁଆଡ଼େ ଯାଉଛନ୍ତି ହେଲା।
ଆଜି ମମି ଯାଉଛି କ'ଣ ସେଟା ବ୍ରହ୍ମାସ୍ତ୍ର ଦେଖିବାକୁ।
ବ୍ରହ୍ମାସ୍ତ୍ର। ମୁଭି ଦେଖିବାକୁ ଯାଉଛନ୍ତି ଆମର ଯୋଉ ରେଗାଲିଆ ଆଇନକ୍ସ। ତ ବୁବୁ ବି ଆଗରେ ବସିଛନ୍ତି। ଆମେ ସବୁ ଚାଲିଲୁ। ଆଉ ସଣ୍ଡେ ଅଛି, ଛୁଟି, ମୁଭି ଦେଖିବାକୁ ଚାଲିଲୁ।
ହଠାତ୍ ହଠାତ୍ ଟିକେ ମନ ହେଇଗଲା ବ୍ରହ୍ମାସ୍ତ୍ର ଦେଖିବାକୁ, କାହିଁକିନା ଆମ ଓଡ଼ିଆ ପିଲା କାମ କରୁଛନ୍ତି ସେଠି, ସେଥିପାଇଁ।
ଦେଖିକି ଆସିବେ ମମି ଆଜି ଆଉ।
ଦେଖିବା ଚାଲନ୍ତୁ। ତ କହିଲା ବ୍ରହ୍ମାସ୍ତ୍ର। ଆକ୍ଚୁଆଲି ବ୍ରହ୍ମାସ୍ତ୍ରରେ ଗୋଟେ ଓଡ଼ିଆ ପିଲା ଆମର କାମ କରିଛି। ଆଉ ଯେଉଁ ବିକ୍ରାନ୍ତ ରାଣା ବୋଲି ଗୋଟେ ପିକ୍ଚର ଅଛି, ତ ସେଇ ପିକ୍ଚରରେ ବି ମୋ ସାନ ପୁଅ କାମ କରିଛି। ତ ଦେଖିବେ, ତା ନାଁ ବି ଆସିବ ସେ ପିକ୍ଚରରେ, ନିଖିଲ ରୟ ମହାପାତ୍ର। ତ ଏମିତି ଆମେ ଯୁଆଡ଼େ ବି କେବେ କେବେ ଯାଉ, ତ ଆରୋହୀ, ମୋ ବୁବୁ ଯାଉ। ଏଇ ମୋ ଦୁଇ ପୁଅ ତ କୁଆଡ଼େ ଯାଆନ୍ତିନି, ତାଙ୍କର ଘର ଭଲ ତ ସିଏ ଭଲ, କେତେବେଳେ ଯାହା ଦରକାର ଅନଲାଇନ୍ ମଗେଇ ଦିଅନ୍ତି। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ପିକ୍ଚର ଦେଖିବାକୁ ଆସିଲି, ତ ମୋତେ ବହୁତ ଭଲ ଲାଗିଲା। ଆଉ ଆରୋହୀ କହୁଛି ମାଆକୁ ବି ଭଲ ଲାଗେ ଆଉ ପୁଅକୁ ବି ଭଲ ଲାଗେ। ତ ଏମିତି ଆମେ ଟିକେ ଏନ୍ଜୟ କରିକି ଆସିଲୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ ଆହୁରି ଆସୁଥିବା ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ପାଇବା ପାଇଁ। କେବେ କେବେ ମୁଁ ରେସିପିର ଭିଡ଼ିଓ ବି ଦେବି। ତେବେ ମୁଁ ଆଜି ପାଇଁ ରହୁଛି, ନମସ୍କାର।